କାଲିର ଘଟଣା ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ବାବଦରେ ଏବେ ଜଷ୍ଟ ଆମେ ଆସିକି ଏଇନେ ସାର୍ଙ୍କ ସହିତ କଥା ହେଉଥିଲୁ, ଏମ୍ସ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଉଥିଲୁ। କହିବା କଥା କଣ୍ଡିସନ୍ ଏବେ ଟିକେ ପିଲାର ଭଲ ଅଛି। ଏୟାରଲିଫ୍ଟ ବିଷୟ ପାଇଁ କଥା ହେଉଥିଲୁ ତାଙ୍କ ସହିତ।
କ'ଣ ଡିଟେଲ୍ସ ଆପଣ ଆଲୋଚନା କଲେ? କୋଉମାନଙ୍କ ସାଙ୍ଗେ ଆଲୋଚନା କଲେ?
ଥିଲେ ଏମ୍ସ ଡାଇରେକ୍ଟର ସାର୍ ଥିଲେ, ତାଙ୍କ ସହିତ doctor team, full doctor team ସମସ୍ତେ ଥିଲେ ବର୍ନର। ତ ତାଙ୍କ ସହିତ ଆମେ କାଲି ମଧ୍ୟ ବି କଥା ହେଇଥିଲୁ। ସେ କହୁଥିଲେ ପିଲାର ଟିକେ ପିଲା ବେଟର୍ ହେଇଗଲା ପରେ ଆମେ ଟିକେ ଚେଷ୍ଟା କରିବୁ ଏୟାରଲିଫ୍ଟ କରିବା ପାଇଁ, କାହିଁକିନା ଯଦି ଏଠି ଯେଉଁମାନେ ଅଛନ୍ତି ସେମାନଙ୍କଠୁ ବେଟର୍ ଆଉ ବି ଟିକେ ସେଠି ଅଛନ୍ତି। ଆଜି ହିଁ ଏୟାରଲିଫ୍ଟ ପାଇଁ ଯୋଜନା ଚାଲିଛି ଆଉ ସେ ବି ସିଗ୍ନେଚର୍ ଆମର ପ୍ୟାରେଣ୍ଟସ୍ଙ୍କର ନେଇସାରିଲେଣି। ଆଉ 1 ଅର୍ 2 ଆୱାର ଭିତରେ ଏୟାରଲିଫ୍ଟ ହେଇଯିବ। ମୁଁ ତ ଜାଣିଥିଲି, ମୁଁ ଡାଇରେକ୍ଟର ସାର୍ ପାଖରେ ଥିଲି। ଆଗରୁ ପ୍ୟାରେଣ୍ଟସ୍ ମାନେ ଭେଟିକି ଆସିଥିଲେ, କଥାବାର୍ତ୍ତା ଟିକେ କରୁଛି। ଯେଉଁ ନର୍ଭସ୍ ଅଛି, ଖାଲି ଗୋଟେ କଥା କହୁଛି ଯେଉଁଟା ଶୁଣିଲେ କି ନିଜକୁ କଷ୍ଟ ଲାଗୁଛି, କାହିଁକିନା ମୁଁ ବଞ୍ଚିପାରିବି ତ। ତ ଆମେ ଭଗବାନଙ୍କ ପାଖରେ ପ୍ରେୟାର କରିବା, ସମସ୍ତେ ଟିକେ ପ୍ରେୟାର ବି ମଧ୍ୟ କରନ୍ତୁ, ପିଲା ଯଥାଶୀଘ୍ର ଭଲ ହେଇକି ଆସୁ। ଏୟାରଲିଫ୍ଟ ତାକୁ ହେଉଛି, ଦିଲ୍ଲୀ ଏମ୍ସ ଏନେ ଯିବେ, ସେଥିପାଇଁ ବି ବେଡ଼୍ ଫାଙ୍କା ରଖିଛନ୍ତି। HOD sir ସବୁଠୁ କଥା ହେଇଯାଇଛନ୍ତି, ତାଙ୍କ ସହିତ ଟିମ୍ କଥା ହେଇଛି, ତାଙ୍କ ଜାଟ୍ ବି ଆସୁଛି, ଆସିଲେ ଏୟାରଲିଫ୍ଟ କରାଯିବ। ଫ୍ୟାମିଲି ମେମ୍ବର ବି କିଛି ଜଣ ଯିବେ। ଆମେ ରିକ୍ୱେଷ୍ଟ କରିଛୁ ସେ ପୀଡ଼ିତାଙ୍କ ସହିତ ଜଣେ ଫ୍ୟାମିଲି ମେମ୍ବର ତା ସହିତ ଯିବେ। ସମସ୍ତେ ତ ଯାଇପାରିବେନି ସେଥିରେ, ଅନ୍ୟ ଟିମ୍ ଅନ୍ୟ ଫ୍ଲାଇଟ୍ରେ ଯିବେ। ଜଣେ କିଏ ପୀଡ଼ିତାଙ୍କ ସହିତ ତାଙ୍କ ଫ୍ୟାମିଲି ମେମ୍ବର ଜଣେ କିଏ ଯିବେ, ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ କୋଅପରେଟ୍ କରୁଛନ୍ତି ବି। ଆଜି ଏୟାରଲିଫ୍ଟ ହେଇଯିବ କହିବା କଥା ମାନେ, କାହିଁକିନା ସେଠି ସ୍କ୍ରିନ୍ ଆଭେଲେବୁଲ୍ ଅଛି, ଡକ୍ଟର ଆଉ ଟିକେ ଟିମ୍ ବହୁତ ବଡ଼ ଟିମ୍ ଅଛନ୍ତି। ନିଶ୍ଚିତ ଭାବରେ ଦିଲ୍ଲୀ ଏମ୍ସ ୟାଠୁ ଯେମିତି ହେଲେ ବଡ଼ ଅଛି। ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆଗ ଅପେକ୍ଷା ଟିକେ ରିକଭରି କରୁଛି। ଲଙ୍ଗସ୍ ଆଉ କିଡ଼ନୀ ଉପରେ ଟିକେ ଇଫେକ୍ଟ ଥିଲା, ହାର୍ଟ ଉପରେ ମଧ୍ୟ ଇଫେକ୍ଟ ଥିଲା। ତ ଏବେ ସବୁ ପ୍ରକାର ଟିକେ ଟିକେ ରିକଭରି କରିଛି। ଲଙ୍ଗସ୍ ଟିକେ ଇସ୍ୟୁ ଅଛି, କିଡ଼ନୀ ଆଉ ହାର୍ଟ ଉପରେ ଟିକେ ବେଟର୍ ଅଛି ବୋଲି କହୁଛନ୍ତି। ଯେହେତୁ 75% ଏମିତି ବର୍ନ ହେଇଯାଇଛି, ତ କିଛି କହି ହେଉନାହିଁ। ତା ପାଇଁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଦିଲ୍ଲୀ ଏମ୍ସ ପଠାଇବା ପାଇଁ ଆମେ ଚାହୁଁଛୁ। ଯଦି ଆପଣମାନେ ପ୍ୟାରେଣ୍ଟସ୍ ମାନେ ଯଦି ଏଗ୍ରି କରିବେ, ତ ପିଲାର ବାପା ଏଗ୍ରି କଲେ।